ମୋଦିଙ୍କୁ କ୍ଷମତାରୁ ବହିଷ୍କାର କରିବେ ଲୋକେ। ଛଅଟି ପର୍ଯ୍ୟାୟ ନିର୍ବାଚନରେ ବିରୋଧୀ ମେଣ୍ଟ ସରକାର ଗଠନ କରିବା ସ୍ପଷ୍ଟ। ଭୁଲ ସାବ୍ୟସ୍ତ ହେବ ବିଜେପିର 400 ପାର ସ୍ଲୋଗାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଲୋକମାନେ ତାଙ୍କୁ କ୍ଷମତାରୁ ବହିଷ୍କାର କରିବେ। ସେ କହିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ଅନୁଷ୍ଠିତ ଛଅଟି ପର୍ଯ୍ୟାୟ ଭୋଟିଂରୁ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ ବୋଲି ଜଣାପଡ଼ିଛି। ଖଡ଼ଗେ ଭାରତୀୟ ଜନତା ପାର୍ଟିର 400 ପାର କଥା ଭୁଲ ସାବ୍ୟସ୍ତ ହେବାକୁ ଯାଉଛି ଏବଂ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବାକୁ ଯାଉଛି ବୋଲି କହିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ଉପରେ ଦେଶବାସୀ ଅସନ୍ତୁଷ୍ଟ ରହିଛନ୍ତି। ଭୋଟର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ଏହାର ପରିଣାମ ସ୍ୱରୂପ ଆସନ୍ତା ଜୁନ୍ 4 ତାରିଖରେ ବିଜେପି ବିରୋଧୀ ଫଳ ଆସିବାକୁ ଯାଉଛି। ଚଳିତ ନିର୍ବାଚନରେ ବେରୋଜଗାର ଓ ଦରଦାମ ବୃଦ୍ଧି ମୁଦ୍ଦା ହେଉଛି। ଭୋଟରଙ୍କ ସାମ୍ନାରେ ସମ୍ବିଧାନ ଏବଂ ଲୋକତନ୍ତ୍ର ଅନ୍ୟ ଏକ ବଡ଼ ମୁଦ୍ଦା ବୋଲି ଖଡ଼ଗେ କହିଛନ୍ତି। ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ସମ୍ପର୍କରେ ଖଡ଼ଗେ କହିଛନ୍ତି, ଆମେ ଏକାଠି ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛୁ। ନିର୍ବାଚନ ବେଳେ ଆମେ ପରସ୍ପରକୁ ସହଯୋଗ କରିବାକୁ ଚେଷ୍ଟା କରିଛୁ। ଏହାଦ୍ୱାରା ଆମ ଭୋଟ ପରସ୍ପର ପାଖକୁ ଯାଇଛି। ଦେଶବାସୀ ବେରୋଜଗାରୀ ଓ ଦରଦାମ ବୃଦ୍ଧିକୁ ନେଇ ଚିନ୍ତିତ ରହିଛନ୍ତି। ତେଣୁ ସେମାନେ ବିଜେପିକୁ ସାଇଡ୍ କରି ଇଣ୍ଡିଆ ଗଠବନ୍ଧନ ସରକାର ଚାହୁଁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଆହୁରି ମଧ୍ୟ କହିଛନ୍ତି, ମେଣ୍ଟ ଇଣ୍ଡିଆକୁ ବହୁମତ 272 ଠାରୁ ଅଧିକ ଆସନରେ ବିଜୟୀ ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।